ଅବକାରୀ ଟିମ୍ ଓ ପୋଲିସ କର୍ମଚାରୀଙ୍କ ଅସଦାଚରଣର ଶିକାର ହୋଇଥିବା ଆଦିବାସୀ ମହିଳାଙ୍କ ଅଭିଯୋଗକୁ ନ ଶୁଣି କୌଣସି ପଦକ୍ଷେପ ନ ନେବାରୁ କାମାକ୍ଷାନଗର ଏସଡିପିଓ ଅଫିସ ଘେରାଉ କଲେ ହଜାର ହଜାର ଆଦିବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ବାଲିକୁମା ଗ୍ରାମରେ ପଶି ଗତ ଡିସେମ୍ବର 10 ତାରିଖ ଦିନ ଗ୍ରାମର ଶ୍ରୀମତୀ ଟୁଡୁ ଓ ହୀରାମଣି ସୋରେନଙ୍କ ସାୟା ବ୍ଲାଉଜ ଚିରି ଉଲଗ୍ନ କରି ବାଡ଼େଇ ଗିରଫ କରି ପୋଲିସ ଓ ଅବକାରୀ ବିଭାଗର ମିଳିତ ସହଯୋଗରେ କୋର୍ଟ ଚାଲାଣ କରିଥିଲେ। ପୋଲିସ ଓ ଅବକାରୀ ବିଭାଗର ଏତାଦୃଶ କାର୍ଯ୍ୟକୁ ବିରୋଧ କରି ଉଦ୍ଦିଷ୍ଟ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଙ୍କଡ଼ାହାଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଯେଉଁ ଏହି ଘଟଣାର ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। କିନ୍ତୁ 10 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଉପଖଣ୍ଡ ହଜାର ହଜାର ସଂଖ୍ୟାର ଆଦିବାସୀ ମହିଳା, ପୁରୁଷ ଖଣ୍ଡା, ଧନୁଶର, ଟାଙ୍ଗିଆ, ଭର୍ଜା, କାତି, ତା ସହ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଜିରାମାଳି ଛକରୁ ବିଶାଳ ରାଲିରେ ବାହାରି ଏସଡିପିଓ ଅଫିସ ଘେରାଉ କରିଥିଲେ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏସ୍ପି ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ବିଭିନ୍ନ ଆଦିବାସୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଘଟଣାସ୍ଥଳରେ ମୁଖ୍ୟ ରାଜପଥକୁ 2 ଘଣ୍ଟା ଧରି ଅବରୋଧ କରିବା ସହିତ ଧର୍ମଘଟ ଚାଲୁ ରହିଛି, ଯାହାଫଳରେ ଦୁଇ ପାର୍ଶ୍ୱରୁ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି।
ମୋ ନାଁ ପ୍ରତାପ ଚନ୍ଦ୍ର ମାର୍ଣ୍ଡି, ମୁଁ ମିଳିତ ଆଦିବାସୀ ସଂଘର୍ଷ ମଞ୍ଚର ସମ୍ପାଦକ।
କଣ କହିବେ, ଆଜି ଯୋଉ ଅବକାରୀ ବିଭାଗ?
ପ୍ରଥମ କଥା ହଉଛି, ଯେହେତୁ ଆଦିବାସୀ ମହିଳା ଉପରେ ଅନ୍ୟାୟ ଅତ୍ୟାଚାର କରାହେଇଛି, ଏ ଅବକାରୀ ଡିପାର୍ଟମେଣ୍ଟ ଇଏ ଗରିବ ଲୋକ, ଆଦିବାସୀ ଲୋକମାନଙ୍କ ଘରେ ଜୋର ଜରମ ରେଡ୍ କରି ଆଳରେ ଯାଇ ସେ ଲୁଟପାଟ କରୁଛନ୍ତି, ଚୋରି ଡକାୟତ କରୁଛନ୍ତି। ତେଣୁ ସେ ନିରୀହ ଲୋକଙ୍କୁ ଯେହେତୁ ସେ ଲେଡିଜକୁ, ମହିଳାକୁ ଟଣା ଅଟଣା କରି ତାର ସାୟା ବ୍ଲାଉଜ ଚିରିକି କହିଛନ୍ତି। ଆମେ ଗତ 22 ତାରିଖ ଦିନ ଥାନାରେ ଏଫଆଇଆର ଦେଲି। ମୁଁ ନିଜେ ବ୍ୟକ୍ତିଗତ ମିଳିତ ସଂଘର୍ଷ ମଞ୍ଚ ତରଫରୁ ମୁଁ ଗୋଟେ ଏଫଆଇଆର ଦେଲି ଏବଂ ଭାରତ ଜାଗତ ମଝି ପାରଗାନା ମହଲ ତରଫରୁ ଆଉ ଗୋଟେ ଏଫଆଇଆର, ଗୋଟେ ସଂଗଠନ ଏଫଆଇଆର ଦେଲା। ସେ ଏଫଆଇଆରଟାକୁ ରେଜିଷ୍ଟ୍ରେସନ କଲେ ନାହିଁ, ବରଂ ଆସାମୀକୁ ଯେ ଆମ ଡିମାଣ୍ଡ ଥିଲା, ଆସାମୀକୁ ଆଜି ପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ। ଆମେ ଦେଇଥିବା ଏଫଆଇଆରକୁ ବି କାର୍ଯ୍ୟକାରୀ କଲେ ନାହିଁ, ଯାହାଫଳରେ 7 ଦିନ ସମୟ ନେଇଥିଲେ ଏସଡିପିଓ। 7 ଦିନ ଭିତରେ ଆପଣମାନଙ୍କର ସମସ୍ୟା ସମାଧାନ କରିବି ଏବଂ ଆସାମୀକୁ ମୁଁ ଗିରଫ କରିବି, ଏଇଭଳିଆ ସେ ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମ କଥା, ସରକାର ତ ପ୍ରଥମ ଭୁଲ କରୁଛନ୍ତି। ମଦ ଯେହେତୁ ମଦ ଲାଇସେନ୍ସ ଦଉଛି, ଗଳି ସନ୍ଧି ସବୁ ଜାଗାରେ ମଦ ବିକ୍ରି ହେଉଛି। ଏ ଗରିବ ଲୋକମାନେ, କାହାର ଆଦିବାସୀ ଲୋକମାନେ କିଏ ଟିକେ ମଦ କଲା, ତାକୁ ସାଙ୍ଗେ ସାଙ୍ଗେ ତା ପଛେ ଲାଗୁଛି। ପ୍ରଥମ କଥା, ଶୁଣ୍ଢି ବା ଭାଟି ଶୁଣ୍ଢିକୁ ଲାଇସେନ୍ସ ଦିଆହଉଛି। ଶୁଣ୍ଢି ଏକ୍ସାଇଜ ବାଲାଙ୍କୁ ମୋହରା ବନେଇ ସେ ଘରେ ଘରେ ପଶୁଛନ୍ତି। ପ୍ରଥମ କଥା, ଆମେ ବିରୋଧ କରୁଛୁ, ଓଡ଼ିଶା ସରକାର ଏଇ ମଦ ବର୍ତ୍ତମାନ ସେ ବନ୍ଦ କରିବା ଦରକାର।
ମାଧବାନନ୍ଦ ମାରାଣ୍ଡି, ମୁଁ ଆମ ମାଝୀ ପାରଗନା ମହଲର ମୁଁ ଢେଙ୍କାନାଳ ଜିଲ୍ଲା ସଭାପତି ଅଛି।
କଣ କହିବେ, ଆଜି ଯୋଉ ଅବକାରୀ ବିଭାଗ ଯୋଉ ଟାଉଟର ଦମନ କରିଛି ଏବଂ ଆଦିବାସୀ ଶୋଷଣ କରୁଛି, ସେଥିରେ କଣ କହିବେ?
ଆଜି ଅବକାରୀ ବାଲାଙ୍କୁ ସୂଚେଇ ଦିଆଯାଉଛି ଯେ ଆଦିବାସୀ ମହିଳାଙ୍କ ଉପରେ ଦୁର୍ବ୍ୟବହାର କଲେ ତାର ସୁଫଳଟା କ'ଣ ମିଳିବ, ସେଟା ଆମେ ସୂଚେଇ ଦଉଛୁ ଆଜି। ଏବଂ 12 ତାରିଖରେ ଆମର ଏଇ ବାବଦକୁ 12 ତାରିଖ ଆମର କଙ୍କଡ଼ାହାଡ଼ ଥାନା ଘେରାଉ କରାଯାଇଥିଲା। ସେଠାରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି 7 ଦିନ ଭିତରେ ଆମେ ତଦନ୍ତ କରିକି ଅବକାରୀ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି। କିନ୍ତୁ 13 ଦିନ ବିତିଗଲେ ମଧ୍ୟ ଆଜିକେ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି କି ତଦନ୍ତ ବି କରାଯାଇ ନାହିଁ। ତେଣୁ ସେ ସକାଶେ ଆମେ ଆଦିବାସୀ ସମୂହ ଟୋଟାଲି 6ଟି ସଂଗଠନ ଆଜି ମୁଣ୍ଡ ଟେକିଛେ, ଯାହାକି ଆଦିବାସୀ ମହିଳା ଉପରେ ଯୋଉ ଦୁର୍ବ୍ୟବହାର କରାଯାଇଛି, ତାକୁ ନ୍ୟାୟ ନ ମିଳିବା ଯାକେ ଆମେ ହଟିବୁ ନାହିଁ। ଏବଂ ଆଜି ତ ଉପଖଣ୍ଡ ସ୍ତରୀୟ କରାହେଇଛି। ବର୍ତ୍ତମାନ ଆଦିବାସୀ ସଂଘ ଏହି ଚେତାବନୀ ଦଉଛି କି କାଲିକା ଡେଟ୍ରେ ଏସପି ଅଫିସ ଏବଂ କଲେକ୍ଟର ଅଫିସ ବି ଘେରାଉ କରାହବ।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।